କ'ଣ କହିବେ, ଆଜି ବିପିଏଲ୍ ଖେଳ?
ମନୋରଞ୍ଜନ ସାମଲ, ଅଧ୍ୟକ୍ଷ, ଆଳି ପଞ୍ଚାୟତ ସମିତି। ଆଜି ଭୂଇଁପୁରଠାରେ ଭୂଇଁପୁର ପ୍ରିମିୟମ ଲିଗ୍ର ଉଦଯାପନୀ ଉତ୍ସବ ଏବଂ ଫାଇନାଲ ଦିବସରେ ଯେଉଁ ପ୍ରକାର ଖେଳ ଏଠି ପରିଦର୍ଶନ କରାଯାଉଛି, ଗାଁରେ ଯେଉଁ ପ୍ରତିଭାମାନେ ଲୁଚି ରହିଛନ୍ତି ତାକୁ କେମିତି କ'ଣ ଆଗକୁ ଆଣିବା ପାଇଁ ଆମ ବ୍ଲକ ଏବଂ ଆମ ଜିଲ୍ଲା ସ୍ତରରେ ଖେଳି ଏବଂ ରାଜ୍ୟର ନାଁ କରିବା ସହିତ ଏ ପଞ୍ଚାୟତର ନାଁ କରିବେ, ସେଥିପାଇଁ ଏ କର୍ମକର୍ତ୍ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଯେ ଏଇଭଳି ପ୍ରିମିୟମ ଲିଗ୍ କରିକିନି ଲୁଚି ରହିଥିବା ପ୍ରତିଭାମାନଙ୍କୁ ଆଗକୁ ଆଣିବା ପାଇଁ ଏ ଗୋଟେ ପ୍ରୟାସ। ତାଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଇ ମୁଁ କରୁଛି।
ଭାଇଚାରାର ସମ୍ପର୍କ ବଢ଼େଇଲା ବିପିଏଲ୍ ଟୁର୍ଣ୍ଣାମେଣ୍ଟ। ମହାସମାରୋହରେ ଉଦଯାପିତ ହୋଇଛି ଭୂଇଁପୁର ପ୍ରିମିୟର ଲିଗ୍ ସିଜନ୍ 9 2023। ମହାଧମାକା କ୍ରୀଡ଼ା ପ୍ରତିଯୋଗିତାର ରେକର୍ଡ କଲା ଭୂଇଁପୁର ଖେଳ ପଡ଼ିଆ। ସଂଗଠକଙ୍କ ପ୍ରୟାସ, ସରପଞ୍ଚ ପ୍ରତିନିଧି ପ୍ରିୟବ୍ରତ ପାତ୍ର ସହଯୋଗୀଙ୍କ ପ୍ରଚେଷ୍ଟାରେ ଉଦଯାପିତ ହେଲା ବିପିଏଲ୍ ଟୁର୍ଣ୍ଣାମେଣ୍ଟ। ପ୍ରତ୍ୟେକ ଦିନ ଖେଳର ମ୍ୟାନ୍ ଅଫ୍ the match ପୁରସ୍କୃତ କରିବାର ଅନ୍ୟତମ ଅତିଥି ଥିଲେ ଆଳି ଥାନାର ଏସ୍ଆଇ ପ୍ରଦ୍ୟୁଷ ପଟ୍ଟନାୟକ। ଡ୍ରିମ୍ ଇଲେଭେନ୍, ସୁକନ୍ୟା ଚ୍ୟାଲେଞ୍ଜର, ମିଶା ରୟାଲ, ଜେନା ୱାରିୟର, ଆରାଧନା ସୁପର କିଙ୍ଗ, ଡି ଡାର୍ଭିଲର ଓନରଙ୍କ ଦ୍ୱାରା ପଞ୍ଚାୟତର ଖେଳାଳିଙ୍କୁ ନେଇ ଟିମ୍ ପ୍ରତିଯୋଗିତାରେ ଭାଗ ନେଇଥିଲେ। ଫାଇନାଲ ମ୍ୟାଚ୍ରେ ଡ୍ରିମ୍ ଇଲେଭେନ୍ ବନାମ ଜେନା ୱାରିୟର ମଧ୍ୟରେ କଡ଼ା ଟକ୍କର ହୋଇ ଜେନା ୱାରିୟର ଚାମ୍ପିୟନ ହୋଇଥିଲା। Man of the match Adarsh Sahu, man of the series Snehajit Samal ଆପଣେଇଥିଲେ। ଦୁଇ ଦକ୍ଷ ଆମ୍ପାୟାର କ୍ଷେତ୍ର ପରିଚାଳନା କରୁଥିବା ବେଳେ ବିଚିତ୍ର ମଲ୍ଲିକ ଖେଳର ବିସ୍ତୃତ ଧାରା ବିବରଣୀ ପ୍ରଦାନ କରିଥିଲେ।
ପ୍ରିୟବ୍ରତ ପାତ୍ର, ମୁଁ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି।
ଆଜି ଭୂଇଁପୁର ବିପିଏଲ୍ ଉଦଯାପନ ଉତ୍ସବ ହେଇଛି, କ'ଣ କହିବେ ଖେଳାଳି ଏବଂ
ଉଦଯାପନୀ ଉତ୍ସବରେ ଆମର ତ ଏଇଟା ଗୋଟେ ବିପିଏଲ୍ ପର୍ବ ବୋଲି ଆମେ ପାଳି ଆସୁଛୁ 9 ବର୍ଷ ହେଲାଣି। ଆମେ ଆଗକୁ ବି ଭଲ କରିବୁ। ଆଉ ଆମର ଗୋଟେ ଏଇଟା ହେଉଛି ଗୋଟେ ପିଲାମାନଙ୍କ ସ୍ନେହ ଭଲ ପାଇବା ପାଇଁ ହିଁ ଆମେ ଏ ଖେଳ କରୁଛୁ। ଆଉ ସେମିତି ଆମେ ସବୁବେଳେ ଭଲ, ଆଗକୁ ବି ଭଲ କରିବୁ।
ଆଜି ବିପିଏଲ୍ ଚମ୍ପିୟନ ହାସଲ କଲା ପରେ କ'ଣ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। ଆଜି ପିଲାମାନେ ସବୁ ବହୁତ ଭଲ ଖେଳିଲେ। ଡ୍ରିମ୍ ଇଲେଭେନ୍ ପିଲାମାନେ ବହୁତ ଭଲ ଖେଳିଲେ, ଆମ ପିଲାମାନେ ଭଲ ଖେଳିଲେ। ଆମ ପିଲାମାନେ ଟିକେ ଅଧିକା ଭଲ ଖେଳିଲେ, ଜିତିଲେ। ଆଉ ଏଇଟା
ଏଇ ବିଜୟର ଶ୍ରେୟ କାହାକୁ ଦେବେ? ଦଳର ଓନରକୁ ଦେବେ ନା କାହାକୁ?
ଏଇ ବିଜୟର ସବୁ ପ୍ଲେୟାର ଏବଂ ଓନର ଆଉ ଏଠି ପଡ଼ିଆର ଚତୁଃପାର୍ଶ୍ୱ ଯେତେ ଥିବା ଦର୍ଶକମାନଙ୍କୁ ବି ଶ୍ରେୟ ଦେଉଛି। ସେମାନେ ବହୁତ ସପୋର୍ଟ କରିଥିଲେ ଆମକୁ, ସେଥିପାଇଁ ଆମେ ଜିତିଲୁ।
ଅନ୍ତିମ ଦିବସର ମୁଖ୍ୟ ଅତିଥି ଜିଲ୍ଲା ପରିଷଦ ସଭ୍ୟ ଭୀଷ୍ମ ମହାନ୍ତି, ସମ୍ମାନିତ ଅତିଥି ସମିତି ଅଧ୍ୟକ୍ଷ ମନୋରଞ୍ଜନ ସାମଲ, ଭୂଇଁପୁର ସରପଞ୍ଚ ରେଶ୍ମାରାଣୀ ମଲ୍ଲିକ, ସମିତି ମିନତୀ ସାମଲ, ଆଶା ମଞ୍ଜୁଲତା ସାମଲ, ସଂସିଧା ସରପଞ୍ଚ ଦୀପକ ଭୂୟାଁ, ଦେଶାଇ କୃଷି ସମବାୟ ସଭାପତି ପୁରୁଷୋତ୍ତମ ପଲାଇ ପ୍ରମୁଖ ଯୋଗଦେଇ କୃତି ଖେଳାଳିଙ୍କୁ ପୁରସ୍କୃତ କରିଥିଲେ। କ୍ରୀଡ଼ାର ବିକାଶ ନିମନ୍ତେ ଆବଶ୍ୟକ ସହଯୋଗ ଯୋଗାଇ ଦେବାକୁ ସମିତି ଅଧ୍ୟକ୍ଷ, ଜିଲ୍ଲା ପରିଷଦ ପ୍ରତିଶ୍ରୁତି ଦେଇଥିଲେ। ଭୂଇଁପୁର ପ୍ରିମିୟର ଲିଗ୍ କ୍ରିକେଟ ମ୍ୟାଚ୍ ସମଗ୍ର ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଥିବା ବେଳେ ବାଜା ବାଣ ରୋଷଣୀରେ ପ୍ରକମ୍ପିତ ପଡ଼ିଆରେ ଶୃଙ୍ଖଳାର ସହିତ ଶେଷ ହୋଇଥିଲା ପ୍ରତିଯୋଗିତାର ମହାନ ଗଣପର୍ବ। ଆଳିରୁ ଅଭୟ କୁମାର ସୁତାରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।